ସୋ ଏକ୍ସାଇଟେଡ୍ ଆକ୍ଚୁଆଲି। ଏତେ ବଡ଼ ଦାୟିତ୍ୱ ମୋ ଉପରେ। Dubai, again Singapore, again Dubai, again London. ଆପଣ ଜାଣିଥିବେ, ଲଣ୍ଡନ ଗୋଟେ ବହୁତ ବଡ଼ ସହର, ଯେଉଁମାନେ ଆମକୁ ବହୁତ ବର୍ଷ ଶାସନ କରିଥିଲେ। ଆମେ ଯାଉଛୁ ତାଙ୍କୁ ଶାସନ କରିବା ପାଇଁ। ସମସ୍ତେ ପୁରା ଓଡ଼ିଆ ଇଣ୍ଡଷ୍ଟ୍ରି, ଏ ଓଡ଼ିଆ ନୁହଁ, ଆମେ ଇଣ୍ଡିଆ କହିକି ଯିବା। ଆଜି ଇଣ୍ଡିଆନ୍ ହିସାବରେ ଯିବା। ଆମେ ଲଣ୍ଡନରେ ତାଙ୍କ ସହରରେ ଗୋଟେ ଆୱାର୍ଡ଼ ଶୋ କରିବା। ଆମେ ଦେଖେଇବା ଆମେ ବି ଇଣ୍ଡିଆନ୍, କାହାଠୁ କମ୍ ନୁହଁ। ତ ଆମେ ଓଡ଼ିଆ ଇଣ୍ଡଷ୍ଟ୍ରି ମୁଁ ଚାହୁଁଛି ସବୁବେଳେ ଆଗରେ ରହୁ। As a producer, I am a art lover person. ମୁଁ ଚାହେଁ ସବୁବେଳେ ଆମ ଇଣ୍ଡଷ୍ଟ୍ରି ଗୋଟେ ଆଗକୁ ଯାଉ, କିଛି ଭଲ କାମ କରୁ, ଲୋକ ଓଡ଼ିଆକୁ ଭଲ ପାଆନ୍ତୁ। ଆମକୁ ଯେଉଁ ଲୋକ ସାରା ବଲିଉଡ଼ରେ କହନ୍ତି, ସବୁ କହନ୍ତି ଓଡ଼ିଆ କେହି କିଛି ଜାଣିନାହାନ୍ତି ଇଣ୍ଡଷ୍ଟ୍ରି କ'ଣ। ତ ମୋ ଲକ୍ଷ୍ୟ ହେଲା ଆମ ଇଣ୍ଡଷ୍ଟ୍ରିକୁ ଅଲ୍ ଇଣ୍ଡିଆ ଜାଣନ୍ତୁ, ଓଡ଼ିଆ ଗୋଟେ ବଡ଼ ଇଣ୍ଡଷ୍ଟ୍ରି। ଓଡ଼ିଆ ବି ଫିଲ୍ମ ଆୱାର୍ଡ଼ ଶୋ ଫରେନ୍ରେ ହେଉଛି। ମୋତେ ମୋର ବହୁତ ଇଚ୍ଛା ଗୋଟେ, ମୋର ଗୋଟେ ବଡ଼ ସ୍ୱପ୍ନ ଥାଏ ସବୁବେଳେ, ବହୁତ ବଡ଼ ଇଚ୍ଛା ବି ଥାଏ ମୋର। ତ ଯେଉଁ ମୁଁ ଏଇଟା ଫାଷ୍ଟ ଷ୍ଟାର୍ଟ କଲି, ଓଡ଼ିଶାରେ ଷ୍ଟାର୍ଟ କଲି ଏଇ ଆୱାର୍ଡ଼ ଶୋଟି। ତ ଇଚ୍ଛା ହେଲା ଯେଉଁ ଗୋଟେ ବାହାରେ କରିବି, ଫରେନ୍, ଯେମିତି ଆଇଫା ହେଉଛି। ମୁଁ ଗୋଟେ ଆଇଫାରେ ମୋ ଫ୍ରେଣ୍ଡ ସିଏ ଯିଏ କରନ୍ତି ଆଇଫା, ସେ ମୋର ଗୋଟେ ବଡ଼ ଭାଇ ହେବେ। ତ ମୁଁ ଯାଏ, ମୁଁ ପ୍ରାୟ ଆଇଫାରେ ଯାଏ, ବସେ, ଆଗରେ ବସେ, ଦେଖିକି ଶୋ, ପଛରେ ଶୋ ମ୍ୟାନେଜ୍ କରେ। ତ ସେବେଠୁ ମୋ ଡ୍ରିମ୍ ହେଲା ମୁଁ କେବେ ଓଡ଼ିଆ ନେଇକି ଫରେନ୍ ଯିବି। ତ ଯାହା ହଉ, ପ୍ରଭୁ ଜଗନ୍ନାଥ ଦୟାରୁ ସେଇ ସ୍ୱପ୍ନ ମୋର ପୁରା ଅଲରେଡ଼ି ହେଇଗଲାଣି। ଆହୁରି ଆଗକୁ ବହୁତ ସ୍ୱପ୍ନ ଅଛି। ଏଇ ସ୍ୱପ୍ନ ମୁଁ ଯାହା ବି କରିବି ଇଣ୍ଡଷ୍ଟ୍ରି ପାଇଁ କରିବି, because ଏ ଲାଇନ୍ରେ ମୁଁ ଛୋଟବେଳୁ କାମ କରୁଛି। ତ ସେ ଆଇଫାର ସ୍ୱପ୍ନ ଥିଲା ମୁଁ ଓଡ଼ିଆ ଗୋଟେ ମିନି ଆଇଫା ବନେଇବି, ବଟ୍ ସେ ତାକୁ ନେଇକି ବାସ୍ ବର୍ତ୍ତମାନ ପ୍ରୟାସ ଚାଲିଛି।
ମିନି ଆଇଫାରେ ଯୋଉ 5 ଷ୍ଟାର୍ ଫିଲ୍ମ ଆୱାର୍ଡ଼ ରଖିଛନ୍ତି, ସେ ମିନି ଆଇଫାର 5 ଷ୍ଟାର୍ ଫିଲ୍ମ ଯୋଉ ସିନେମାର କ'ଣ କ୍ୟାଟେଗୋରୀ ରହିବା ଦରକାର?
ସେ ପିଓ ଯାହାର ନାମ ଦେଇଛୁ ସେ ହେଲା ଆଇଫା, ଆମେ ହେଲୁ 5 ଷ୍ଟାର୍ ଫିଲ୍ମ ଆୱାର୍ଡ଼।
ହଁ, ସେ ଫାଇଭ୍
ଫାଇଭ୍ ମାନେ 5 ଷ୍ଟାର୍ କାହାକୁ କହନ୍ତି? 5 ଷ୍ଟାର୍ hotel, Mayfair, rating. ତ ମୁଁ ଚାହୁଁଛି I need rating, good rating. That mean ସବୁଠୁ ହାଏଷ୍ଟ ରେଟିଂ ହେଉଛି 5 ଷ୍ଟାର୍। That's ନା। ୟେସ୍, ମାଗୁରଣ ଯାଇଛି, ରେକି ପାଇଁ ଯାଇଛି, କେଉଁ ଜାଗାରେ ଇଭେଣ୍ଟ ହେବ, କ'ଣ ହେବ, ସବୁ ଯାଇକି ଦେଖିକି ଆସିକି ଇଭେଣ୍ଟ କରୁଛି। ମୁଁ ଯାଇଛି ଲଣ୍ଡନ।
ସମସ୍ତଙ୍କର ଗୋଟେ
ବି ଯିବେ, କିଛି ଷ୍ଟାର ବି ଯିବେ। ଆମେ ଆଗରୁ ବି ସାମ୍ବାଦିକଙ୍କୁ ନେଇଛୁ, ଏଥର ବି ନିହାତି ଯିବେ। ମୁଁ ଚାହୁଁଛି ପୁରା ଓଡ଼ିଶା ଯାଆନ୍ତୁ। ମୋ ଇଚ୍ଛା ପୁରା ଓଡ଼ିଶା ସେ ଶୋରେ ଭାଗ ନିଅନ୍ତୁ। ସ୍ପନ୍ସର ବହୁତ ଆସୁଛି ଆଉ ସମସ୍ତ ପୁରା ଶୋ ସେମାନେ କରୁଛନ୍ତି। ଆମେ ଖାଲି ଆଜ୍ ଏ ଇଭେଣ୍ଟ, ଆମର ଆଜ୍ ଏ ଇଭେଣ୍ଟ କମ୍ପାନୀ ହିସାବରେ ଆମେ ଇଭେଣ୍ଟ ମ୍ୟାନେଜ୍ କରୁଛୁ, ପୁରା ଇଭେଣ୍ଟକୁ ସବୁ କରୁଛୁ।
ବିଦେଶରେ ଯେହେତୁ 5 ଷ୍ଟାର୍ ଆୱାର୍ଡ଼ ହେବାକୁ ଯାଉଛି, କଳାକାର, ପ୍ରଡ୍ୟୁସର, ଡିରେକ୍ଟରମାନଙ୍କୁ ଇଏ ଗୋଟେ ଆଗକୁ ନୂଆ ନୂଆ ସିନେମା ଆଣିବାର ଗୋଟେ ବୁଷ୍ଟ କ୍ରିଏଟ୍ କରେଇବ କି?
ନିହାତି। ଇଣ୍ଡଷ୍ଟ୍ରି ଆଜି ଓଡ଼ିଆ ଇଣ୍ଡଷ୍ଟ୍ରି ଏତେ ଉପରେ କାହିଁକି? ଏବେ ନାଉ ଗ୍ରୋଇଂ, ଆଗକୁ ଆହୁରି ଓଡ଼ିଆ ଇଣ୍ଡଷ୍ଟ୍ରି ବଢ଼ିବ। ଏସବୁ ଶୋ ମାଧ୍ୟମରେ ଲୋକଙ୍କ ଆୱାରନେସ୍ ବଢ଼ୁଛି ଯେ ଏତେ ବଡ଼ ଛୋଟ ଇଣ୍ଡଷ୍ଟ୍ରି ଯାଇକି ଶୋ କରୁଛି ଦୁବାଇ, ଲଣ୍ଡନ। ମାନେ ଏବେ ନେକ୍ସଟ ବି ଆମେ ଆଉ କେଉଁଠି କରିବୁ କହିହେବନି। ବହୁତ ଫାଇଦା ହେଉଛି ଇଣ୍ଡଷ୍ଟ୍ରି ପାଇଁ। କଲଚର ବହୁତ ଲୋକ ଯାଇଥିଲେ, ଏ ବର୍ଷ ବି ନିହାତି ଯିବେ। ମୁଁ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଉପରେ। I respect everyone. ମୁଁ ଚାହିଁବି ଆମ ପୁରା ଫିଲ୍ମ ଲଣ୍ଡନ ସୁଟିଂ ହଉ।